ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଭିଡ଼ିଓଟା, ଆଜି ତ ହେଉଛି ଶନିବାର, ତ ଆଜି ମୋର ଉପାସ ଅଛି, ତ ମୋତେ ଘରକୁ ବି ଯିବାର ଅଛି ପୂଜା ପାଇଁକା। ତ ମୁଁ ଆଜି ସକାଳୁ ସକାଳୁ ରୋଷେଇ ଶେଷ କରିଦେବି। ରୋଷେଇ ତ ନୁହଁ, ଖାଇବା ପାଇଁ, ପଖାଳ ଖାଇବା ପାଇଁ ଖାଲି ସକାଳ ଭଜା ଭଜା କରିଦେଇକି ଯିବି। ତ ମୁଁ ଏଠି ସକାଳୁ ଆଜି ଛତୁ ଭାଜୁଛି। ଏପର୍ଯ୍ୟନ୍ତ ମୋ ଝିଅ ଶୋଇଛି, ଉଠିନି। ତ ମୁଁ ଭାବିଲି ଏପଟ କାମ ଆଗ ଶେଷ କରିଦେବି ବୋଲି। ତ ଏଠି ମୁଁ ଛତୁ ଫାଷ୍ଟ ଭାଜୁଛି। ତ ରୋଷେଇ କରିକି ତାଙ୍କୁ ସକାଳ ଖାଇବା ପାଇଁ ଦେଇଦେଇକି ତାପରେ ଯିବି ଘରକୁ ପୂଜା କରିବା ପାଇଁକା। ଆଉ ତ ଆଜି ମର୍ଣ୍ଣିଂରୁ ହିଁ ମୋ ଭିଡ଼ିଓ ଷ୍ଟାର୍ଟ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ରାତିରେ ବାସନ ଫାସନ ସବୁ ଥୁଆ ଥୁଇ ହେଇକି ପଡ଼ିଥିଲା, ତଳେ ଥୁଆ ହେଇଥିଲା ସବୁ ଯାକ। ତ ତାକୁ ସବୁ ଫାଷ୍ଟ ଆସି ସାଇଜ୍ ସୁଜା କରି ଥୋଇଦେଲି। ତ ଏଠି ଦେଖନ୍ତୁ, ମୋର ଛତୁ ବର୍ତ୍ତମାନ ପୁରା ଭଜା ହେଇସାରି, ଅଳ୍ପ ଟିକେ ଛତୁ ଭାଜି ଦେଇ, ତାପରେ ଆଉ ଅଧା ଛତୁ ଅଛି, ଯେଉଁଟାକି ବେସର ହେବ ପଛରେ।
ମୁଁ ଏଠି ତରବର ହେଉଛି ଯିବା ପାଇଁକା, ପୂଜା କରିବା ପାଇଁ। ଲେଟ୍ ହେଲାଣି ବହୁତ, ଆସି 9:30 ହେଲାଣି। ଏ ପିଲାଟାର ମୋର ଏପର୍ଯ୍ୟନ୍ତ ନିଦ ଭାଙ୍ଗିବାର ନାହିଁ, ଶୋଇଛି। ଗୋବଲ 100 ଥର ଡାକି ଗଲାଣି ଆସିକି। ନିଦ ବଳରେ କଣ
ପଳେଇବି, ଖାଇଦେଇ ପଳେଇବି। ତମ ଝିଅ ପାଲା ପଡ଼ିବ।
କଣ ଝିଅ? ତମେ ଖାଉନ ଆଗ।
ହେଲା।
ଖାଇସାର ଆଗ।
ଶୋଇଥିଲେ ନେଇକି ଯିବା, ଗୁଗୁଲ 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 100 ଥର ହେଇକି ଉଠେଇଦେବି।
ଦାନ୍ତ ଘଷି ଉଠି।
ହଁ।
ବାବା ରାଗି, ବାବା ରାଗି। ଚାଲ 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 ଚାଲ। ବାବା ରାଗିକି ଗଲେଣି ରେ, ଝିଅକୁ ଉଠେଇଦେଲି ବୋଲି। ତୁ ଜଲ୍ଦି ଉଠ, ତ ସହ ଡେରି ହେଲାଣି ଆଗ। ଦେଖିଲୁ, ଆଡ଼େ ଇଆଡ଼େ ଅନେଇଲୁ, ଦେଖି ଦେଖି, ହାଇ କରିଦେବୁ ସମସ୍ତଙ୍କୁ। ହାଇ, ଗୁଡ୍ ମର୍ଣ୍ଣିଂ କରିଦେବୁ, ଗୁଡ୍ ମର୍ଣ୍ଣିଂ କରିଦେବନି। ଜୟ ଜୟ ଜଗନ୍ନାଥ।
ତ ଘରକୁ ଆସିଲା ପରେ ଏଠି ପୂଜାପୂଜି ବି ଆରମ୍ଭ ହୋଇସାରିଲାଣି। ତ ଏଠି ମୋ ମାମା ଏଠି ଭୋଗ କରୁଛନ୍ତି। ମୁଁ ପୁରାଣ ପଢ଼ି ଦେଇଥିଲି, ଯେଉଁଟାକି ଅଳ୍ପ ଟିକେ ରେକର୍ଡ଼ିଂ ହେଇଥିଲା। ତ ମୁଁ ପୁରାଣ ପଢ଼ି ସାରିଲା ପରେ ଥଣ୍ଡା ଏଇନେ ପ୍ରବଳ ଜୋରରେ ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିବାର ନାହିଁ ଟୋଟାଲି। ମେଡ଼ିସିନ ଫେଡ଼ିସିନ ସବୁ ଖାଇଲାଣି, କାହିଁ ଥଣ୍ଡାଟା ଜମା ଛାଡ଼ୁନି। ତ ଭଏସ୍ଟା ଏତେ ଭଲ କ୍ଲିଅର୍ ବି ଆସୁନି ଏବେ। ତ ଏଠି ମାମା ମୋର ପୂଜା କରୁଛନ୍ତି। ତ ପୂଜା କରିସାରିଲା ପରେ ଯାଇକି ପଣା ଫଣା ଯାହା ଖିଆ ହେବ। ସକାଳୁ କିଛି ଖିଆ ହେଇନି, ଭୋକ ବି ଲାଗୁଥିଲା।
ଯା।
ମୁଁ ପୂଜା ସାରିକି ଆସିଲା ବେଳକୁ ମୋ ଝିଅ ଏଠି ବସିକି ପାଠ ପଢ଼ୁଛି। ତାର ସେ ମନକୁ ମନ କ'ଣ ସବୁ ଗାରେଇ ଚାଲିଛି। ଏବେ ତ ରୋଷେଇବାସ ସାରି ଖାଇବାକୁ ବସିଲାଣୁ ଆମେ, ଯେଉଁଟାକି ଆମର ଅଧା ଅଧି ଖିଆ ସରିଲାଣି। ଆଉ ଆଜି ତ ଅରୁଆ ଭାତ, ଡାଲମା ଆଉ ଭଜା ଆଉ ଲେମ୍ବୁ କାକୁଡ଼ି ପାଗ, ବାସ୍ ଏତିକି ଆଇଟମ୍ ହେଇଛି। ତ ଦିନଯାକ ଭୋକରେ ରହିକି ଆଉ କିଛି ଦେଖାଯାଉନି। ମୋ ମାମା ଏଠି ଭାତ ଯୋଡ଼ିନା ବସିଥିଲା, ତ ଭାତ ଗାଳିବା ପାଇଁ ମାମା ବସିଛନ୍ତି ଏଠି। ଆଉ ମୁଁ ଏଠି ଆଗ ଆଗ ଖାଇବାରେ ବ୍ୟସ୍ତ।
ଘରେ ଜିନିଷପତ୍ର କରୁଛି, କାଇଁ ଭିଡ଼ିଓ କରୁଛି?
ମୁଁ ଛାତ କରୁଛି।
ଖାଲି ଖାଇବାଟା କରୁନି, ଘରେ ଜିନିଷପତ୍ର କରୁଛି।
ମୁଁ କରିଦେବି ନା, ମୁଁ ତମକୁ ନା କାମ।
ଏ ବୋଉ, କେତେ ପାଉଡ଼ର ଲଗେଇଛି ଲୋ, ପୁରା ଧଳା ଧଳା ହେଇଗଲା। ଇଆଡ଼ିକା ନାଚିଦେବ, ନାଚିଦେବ। ଏ ବୋଉ, ଗଲା ଗଲା ଗଲା। ମୁଣ୍ଡ କୁଣ୍ଡେଇ ଦେବୁ। ସେଇଟା କ'ଣଟା? ସେ ବଟିକା ଥିବ। Good evening friends. ତ ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇସାରିଲାଣି, 5ଟା ବାଜି ସାରିଲାଣି। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି ପୁରା। ତ ମୁଁ ଆଜି ଆମ ଘରେ ଆସିଥିଲି ପୂଜା କରିବା ପାଇଁ। ତ ପୂଜା ପୂଜି ତ ସବୁ ସରିଲାଣି, ଦ୍ୱିପହର ଖିଆପିଆ ବି ସରିଲାଣି, ଯେହେତୁ 5ଟା ବାଜି ସାରିଲାଣି। ଆଉ ମୁଁ ଆଜି ଏଇଠି ଏକୁଟିଆ ବସି ତ ଭାବିଲି କିଛି ଭିଡ଼ିଓ କରିଦେବି ବୋଲି, କାହିଁକିନା ମୋ ଝିଅକୁ ନେଇକି ମୋ ମାମା ପଳେଇଛନ୍ତି, ମୋ ବାବା କୁଆଡ଼େ ପଳେଇଛନ୍ତି। ତ ଘରେ ମୁଁ ଏବେ ଏକୁଟିଆ ଅଛି। ତ ଆଉ ଟିକେ ପରେ ଯିବି ପୁଣି, ରାତିକି ଯାଇ ଘରକୁ ଯିବି। ଘରକୁ ଗଲାବେଳକୁ ପୁଣି ବାଟରୁ ପୁଣି କିଣାକିଣି କରିବି। କାଲି ଯେହେତୁ ଅଛି ପୁଣି ବଡ଼ ଓଷା ଅଛି, ତ ମୋର ଓଷା ଅଛି ପୁଣି କାଲି। ଏଇନେ 4 ଦିନ ପୁରା ଲଗାତାର ଓଷା ରହିବ। ତ କାଲି ପୁଣି ଗଲାବେଳକୁ ବାଟରୁ ପୁଣି କ'ଣ କିଣାକିଣି କରିକି ନେଇକି ଯିବି, ଫଳମୂଳ ଭୋଗ କରିବା ପାଇଁକା କାଲି ପାଇଁ। ତ ଦେଖାଯାଉ କ'ଣ ହେଉଛି। ଭଲ ଲାଗୁନି, ପିଲାଟା ମୋର ଯାଇଛି ଯେ ଭଲ ଲାଗୁନି, ବସିଛି ଏକୁଟିଆ ମୁଁ। ତ ହେଲେ ବୋଧେ ଆଈ ନାତୁଣୀ ଯାକ ବଜର ବଜର ହେଇକା। ଆସ, ବୁଲି ବୁଲିକି ଆଇଲ କୁଆଡ଼େ? ବୁଲି ବୁଲିକି ଆଇଲ କୁଆଡ଼େ? ଧୂପ ଦେଇଦେ, ସନ୍ଧ୍ୟା ହେଲା। ଗୁଗୁଲୁ, ଆଚ୍ଛା ହଁ। କହିଦେବୁ ଅ ଆ, କହିଦେବୁ।
କହିଦେବୁ ତୁ।
ଅ ଆ କହିଦେବୁ।
ଅ ଆ
ଭଲ ଅ ଆ ହସ ଟିକେ। କିଏ ଆସିବ? ଅ ଆ ହସ ଟିକେ ହସ।
ଅ ଆ ରୁ ରୁ ଏ ଓ କ ଖ ଗ ଘ ଉ ତ ଥ ଦ ଧ ନ୍ୟ ଟ ଠ ଢ ଢ ଣ ତ ଥ ପ ଭ ନ।
ମୋ ମାମା ଅ ଆ ଘୋଷୁଛନ୍ତି ବସିକି। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ତ ଘରକୁ ଫେରିଲା ବେଳକୁ, ଘରକୁ ଯିବା ବାଟରେ ଏଠି ଜଷ୍ଟ ଆମର ଆକ୍ସିଡେଣ୍ଟ ହଉ ହଉ ମାନେ ବଞ୍ଚିଗଲି। ଅଟୋ ଆସି ମୋ ଗୋଡ଼ରେ ବି ଅଳ୍ପ ଟିକେ ମାଡ଼ ହେଇଯାଇଥିଲା। ତ ଭଗବାନଙ୍କ ଦୟାରୁ ଆଜି ଭଲରେ ଭଲରେ ଘରକୁ ଯାଉଛି।
ମୁଁ ବିଲ୍ ପାଇଛି, ସେଇଟା କିଛି ଅସୁବିଧା ନାହିଁ ଯେ।
ଝିଅ ଆସିଲେ, ଝିଅ ଟିକେ ଗାଡ଼ିରେ ବସିଲା ବେଳେ ଘୁମି ପଡ଼ିଥିଲା। ତ ଆଗରେ ସେ ବାଇକ୍ରେ ବସୁଛି, ତ ବସିଲା ବେଳେ ସେଠି ଘୁମି ପଡ଼ିଥିଲା। ତ ଘୁମିଥିଲା, ତା ବାପା ତାକୁ କଣ୍ଟ୍ରୋଲ କଲାବେଳକୁ ଇଆଡ଼େ ଅଟୋ ଆସୁଥିଲା, ସେଠି ଟିକେ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଅବସ୍ଥା ତ ବାରଦଶା ହେଇଥାନ୍ତା। ଭଗବାନ ବଞ୍ଚେଇଦେଲେ, ଭଲରେ ଯାଉଛି ଘରକୁ।
ଗାଡ଼ି ଯାଉ।
ତ ଆଜିର ଭିଡ଼ିଓ।